କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବନାଞ୍ଚଳକୁ ଦକ୍ଷିଣାଞ୍ଚଳ ଆଞ୍ଚଳିକ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଓ ତାଙ୍କ ସ୍ୱତନ୍ତ୍ର ଟିମ୍ ଫିରିଙ୍ଗିଆ ବନାଞ୍ଚଳର ପାଞ୍ଚଟି ଫରେଷ୍ଟର ସେକ୍ସନରେ ରୋପଣ କରାଯାଇଥିବା 2,52,000 ବାଉଁଶ, ଏଏନ୍ଆର୍ ଦ୍ୱାରା କରାଯାଇଥିବା ଚାରା ରୋପଣ, ବନ ସୁରକ୍ଷା ସମିତି ଦ୍ୱାରା ହୋଇଥିବା ଗୃହ ନିର୍ମାଣ ପରିଦର୍ଶନ କରିଥିଲେ। ବନ୍ଧଗଡ଼ ପଞ୍ଚାୟତର ତାବିନୀପଦର ଗ୍ରାମ ନିକଟସ୍ଥ ପ୍ରାୟ 100 ହେକ୍ଟର ପରିମିତ ଭୂମି ପୂଜନ କରି ଚାରା ରୋପଣର ଶୁଭାରମ୍ଭ କରି ସିଲୁସାହି ବାଉଁଶ କ୍ଷେତ୍ରରେ ପୂଜା କରି ବାଉଁଶ ଚାରା ରୋପଣ କରିବା ସହ କାଶିନପଦର, ନୂଆପଦର ପଞ୍ଚାୟତର ବିଭିନ୍ନ ଚାରା ରୋପଣ କ୍ଷେତ୍ର, ଶାଗୁଆନ ଜଙ୍ଗଲ ପରିଦର୍ଶନ କରିଥିଲେ। ବନ ସୁରକ୍ଷା ସମିତିର ସଦସ୍ୟ ସହ ବନଖଣ୍ଡ ଅଧିକାରୀ ଲକ୍ଷ୍ମୀନାରାୟଣ ବେହେରା, ଉପ ବନଖଣ୍ଡ ଅଧିକାରୀ ଭୈରବ ବେହେରା, ବନାଞ୍ଚଳ ଅଧିକାରୀ ବିଜୟ କୁମାର ମଲ୍ଲିକ, ବନ୍ଧଗଡ଼ ବନପାଳ ସରୋଜ କୁମାର ମିଶ୍ର, ନୂଆପଦର ବନପାଳ ଯୁଧିଷ୍ଠିର ବେହେରା, ଫିରିଙ୍ଗିଆ ବନପାଳ ଆଶିଷ କୁମାର ଦିଗାଳ, ବନ୍ଧଗଡ଼ ବନରକ୍ଷୀ ଓ ସମସ୍ତ ବନ ବିଭାଗ ବନ୍ଧଗଡ଼ ବନରକ୍ଷୀ ଓ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, P9 news Odia.